ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଅପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣଙ୍କ ଜୀବନରେ ସବୁବେଳେ ଖୁସି, ସଫଳତା ଏବଂ ଜୀବନରେ ସବୁ କ୍ଷେତ୍ରରେ ଆପଣ ସଫଳତା ପାଆନ୍ତୁ, ଏହା ହିଁ ମୋର କାମନା। ବର୍ଷ ଆରମ୍ଭର ଇଏ ପ୍ରଥମ ଭିଡ଼ିଓ 2025ରେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, 2025 ଯେଉଁ ବର୍ଷ ଆରମ୍ଭ ହେବା ପାଇଁ ଯାଉଛି, କେଉଁମାନେ ଯେଉଁ ରାଶି ରହୁଛି, କେଉଁ ରାଶିମାନଙ୍କୁ ବିଶେଷ ଏ ବର୍ଷଟି ଲାଭପ୍ରଦ ଦେବ ଏବଂ ସଫଳତା ଆଣିଦେବ। କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନିଶ୍ଚିତ ଜାଣିପାରିବେ କି କେଉଁ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। ବିଶେଷ କରି ଆପଣମାନେ ବର୍ଷ ଆସେ ବର୍ଷ ଯାଏ, କିନ୍ତୁ ଆପଣମାନେ ସବୁବେଳେ ଆଶା କରନ୍ତି ବର୍ଷଟି ଯେମିତି ଆମ ପାଇଁ ନୂତନତା ନେଇ ଆସୁ, କିନ୍ତୁ ସବୁବେଳେ ଦୁଃଖର ହାତ ଲାଗିଥାଏ। ତାର କାରଣ ହେଉଛି ଆମେ ଜାଣିଶୁଣି ଆମର ଭାଗ୍ୟକୁ ଖରାପ କରିଥାଉ। ଆଜି ଯଦି ଆପଣ ଦୁଃଖ ପାଉଛନ୍ତି ବା ସମସ୍ୟା ରହୁଛି ବା ଯଦି ଆପଣଙ୍କ ଜୀବନରେ ଦୁଃଖ ହିଁ ଦୁଃଖ ରହୁଛି, ତାହେଲେ ଆପଣମାନେ ମନେ ରଖନ୍ତୁ, ଆପଣ ପିଛିଲା ବା ପୂର୍ବରୁ 6 ମାସ ପୂର୍ବରୁ ଆପଣ ଟିକେ ଚିନ୍ତା କରନ୍ତୁ, ନିଶ୍ଚିତ ଜାଣିପାରିବେ କେଉଁ କ୍ଷେତ୍ରରେ ଆପଣ ଭୁଲ କରିଥିଲେ, ଯେଉଁଥିପାଇଁ ତାର ଦଣ୍ଡ ଏବେ ପାଉଛନ୍ତି। ନିଶ୍ଚିତ ଆମେ ଯେଉଁ କର୍ମ କରୁ, ତାର ଫଳ ଦିନେ ନା ଦିନେ ଆମ ପାଖକୁ ଫେରିକି ଆସେ। ତେଣୁ ଏଇ ଯେଉଁ 6 ମାସ ଭିତରେ ବା ପୂର୍ବରୁ ଯେଉଁ ଘଟଣା ଘଟିଛି, ନିଶ୍ଚିତ ଟିକେ ଅନୁଧ୍ୟାନ କରନ୍ତୁ, ଜାଣିପାରିବେ କେଉଁ ଭୁଲ ପାଇଁ ଆପଣଙ୍କୁ ଦୁଃଖ ଭୋଗ କରିବା ପାଇଁ ପଡ଼ୁଛି। ତେଣୁ ଇଏ ତ ହେଲା ଆପଣଙ୍କ କଲାକର୍ମ ଫଳ। କିନ୍ତୁ 2025ରେ ଯେଉଁ ରାଶିମାନଙ୍କର ଭାଗ୍ୟ ସାଥ ଦେବ, ବିଶେଷ କରି ଏମାନେ ବହୁତ କ୍ଷେତ୍ରରେ ସଫଳତା ପାଇବେ। ବିଶେଷ କରି ଏମାନଙ୍କୁ ନୂଆ ଆଶା ନେଇକରି ଆସୁଛି ଏବଂ ବର୍ଷ ଆରମ୍ଭରୁ ମଧ୍ୟ ଉନ୍ନତି ମଧ୍ୟ ଦେବ, ସଫଳତାର ମାର୍ଗ ଖୋଲିବ, ନୂଆ ନୂଆ ଅବସର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ବିଶେଷ କରି ଏ ବର୍ଷ ଯେଉଁ ରହୁଛି, ଏ ବର୍ଷ ବହୁତ କିଛି ସଫଳତା ଆପଣଙ୍କୁ ଆଣିଦେବ। ତେଣୁ ସବୁବେଳେ ମନେ ରଖିବେ ଆପଣ, ଏ ବର୍ଷଟି ବହୁତ କିଛି ଧନ ଧାନ୍ୟ ମଧ୍ୟ ଆପଣଙ୍କୁ ମଧ୍ୟ ମିଳିବାର ଦେଖାଯାଉଛି ଏବଂ ବିଶେଷ କରି ବହୁତ ଗୁଡ଼ିଏ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କେଉଁ ରାଶି? ପ୍ରଥମ ରାଶି ହେଉଛି କର୍କଟ ରାଶି। କର୍କଟ ରାଶି ଯେଉଁମାନେ ବ୍ୟକ୍ତି ରହିଲେ, ସେମାନେ ଏ ବର୍ଷ ନିଶ୍ଚିତ ଆପଣଙ୍କୁ ବହୁତ କିଛି ସଫଳତା ଆଣିଦେବ, ବହୁତ କିଛି ଚେଞ୍ଜେସ୍ ଜୀବନରେ ମଧ୍ୟ ଆଣିବ ଏବଂ ଆପଣ ଦେଖିବେ ଆପଣଙ୍କ ଜୀବନରେ ନୂଆ ରାସ୍ତା ମଧ୍ୟ ଖୋଲିବ। ତା ସହିତ ଆପଣଙ୍କର ଶନି ଢାଇଆରୁ ମୁକ୍ତି ମଧ୍ୟ ଆପଣ ହେବେ, ଯେଉଁଥିପାଇଁ ବର୍ଷ ପୂର୍ବରୁ ଯେଉଁ ସମସ୍ୟା, ଯେଉଁ ଦୁଃଖ, ଯେଉଁ ଉନ୍ନତି ବା ଅଭାବରେ ଆପଣ ରହୁଥିଲେ, ଦେଖିବେ ଏବେ 2025ରେ ନିଶ୍ଚିତ ଆପଣଙ୍କୁ ଲାଭ ହିଁ ଦେବ ଏ ବର୍ଷଟି। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଉନ୍ନତିର ରାସ୍ତା ମଧ୍ୟ ଦେଖାଯିବ। ବେରୋଜଗାର ଯେଉଁମାନେ ରହିଛନ୍ତି, ସେମାନଙ୍କୁ ରୋଜଗାର ମଧ୍ୟ ପ୍ରାପ୍ତ ହେବ ଏବଂ ଯେଉଁ ଲଭ୍ ଲାଇଫ୍ରେ ଆପଣଙ୍କର ଯେଉଁ ସମସ୍ୟା ଭିତରେ ଆପଣ ଗତି କରୁଥିଲେ ବା ଝଗଡ଼ା ହେଉଥିଲା, ଅଶାନ୍ତି ହେଉଥିଲା, ଲଭ୍ରେ ମଧ୍ୟ ଆପଣଙ୍କର ସୁଧାର ଆସିବାର ଦେଖାଯାଉଛି। ଲଭ୍ରୁ ମଧ୍ୟ ମ୍ୟାରେଜ୍ ଆଡ଼କୁ ଯିବାର ମଧ୍ୟ ଦେଖାଯାଉଛି। ଆପଣଙ୍କର ପାର୍ଟନରଙ୍କ ସହିତ ବିବାହ ମଧ୍ୟ ଯୋଗ ମଧ୍ୟ ଦେଖାଯାଉଛି। ମାତା ପିତାଙ୍କର ସହିତ ମଧ୍ୟ ସମ୍ବନ୍ଧ ଆପଣଙ୍କର ଭଲ ରହିବ। ପୂର୍ବରୁ ଯଦି ମାତା ପିତାଙ୍କ ସହିତ କୌଣସି କଳି ଝଗଡ଼ା ଅଶାନ୍ତି ଚାଲୁଥିଲା, ତାହା ମଧ୍ୟ ସୁଧାର ଆସିବ। ସ୍ୱାସ୍ଥ୍ୟର ମଧ୍ୟ ଚେଞ୍ଜେସ୍ ମଧ୍ୟ ଆସିବ। ତେଣୁ ନିଶ୍ଚିତ ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସନ୍ତାନ ଯଦି ଆପଣ ଚାହୁଁଛନ୍ତି, ନିଶ୍ଚିତ ଏ ବର୍ଷ ସନ୍ତାନ ମଧ୍ୟ ପ୍ରାପ୍ତି ଯୋଗ ମଧ୍ୟ ରହୁଛି। ସନ୍ତାନ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ ଏବଂ ବିଶେଷ କରି 2025ରେ ଯେଉଁ କର୍କଟ ରାଶିର ବ୍ୟକ୍ତିମାନଙ୍କୁ ବହୁତ କିଛି ସଫଳତା ପ୍ରାପ୍ତ ହେବ। ନେକ୍ସଟ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି 2025ରେ ଯଦି ଦେଖିବା, ଆପଣଙ୍କର ପ୍ରଥମ ହେଲା ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୁରା ହେବ ଏବଂ ଲମ୍ବା ସମୟରୁ ଯଦି ଆପଣ କୌଣସି ଭୂମି ବା ଭବନ କିଣିବା ପାଇଁ ବିଚାର କରୁଛନ୍ତି, ନିଶ୍ଚିତ ଇଏ ସ୍ୱପ୍ନ ଆପଣଙ୍କୁ ପୁରା ହେବାର ଦେଖାଯାଉଛି। ଘର ପରିବାରର ମଧ୍ୟ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ପରିବାରରେ ମଧ୍ୟ ଲୋକଙ୍କ ସହିତ ବା ପରିବାର ଯେଉଁ ପାରିବାରିକ ଜୀବନ ଆପଣଙ୍କୁ ସୁଖ ଶାନ୍ତିରେ ରହିବ। ପୂର୍ବରୁ ଯଦି ପାରିବାରିକ ସମସ୍ୟା ବା ଝଗଡ଼ା ଅଶାନ୍ତି ହେଉଥିଲା, ତାହାର ମଧ୍ୟ ଦୂର ହେବ ଏବଂ ଯେଉଁ ମନମତାନ୍ତର ରହୁଥିଲା ପାରିବାରିକରେ, ତାହା ମଧ୍ୟ ଦୂର ହେବ। କ୍ୟାରିୟର କ୍ଷେତ୍ରରେ ଯଦି ଦେଖିବା, ପୂର୍ବରୁ ଯଦି ଆପଣ ଚିନ୍ତା କ୍ଷେତ୍ରରେ ରହୁଥିଲେ, ମନ ଖରାପ ରହୁଥିଲା, ଏ ବର୍ଷ ମଧ୍ୟ ଆପଣ କ୍ୟାରିୟର କ୍ଷେତ୍ରରେ ଉନ୍ନତି ଆଣିବେ। ଯଦି ଚାକିରି ଆପଣଙ୍କୁ ମିଳିନାହିଁ, ନିଶ୍ଚିତ ଚାକିରି ପ୍ରାପ୍ତ ହେବାର ଦେଖାଯାଉଛି ବର୍ଷଟି ଏବଂ ନିଶ୍ଚିତ ଆପଣ କୌଣସି ନା କୌଣସି ଚାକିରିରେ ଲାଗିଯିବେ। ଧନ ଯଦି ସମସ୍ୟା ଦେଖିବା, ପ୍ରାୟତଃ ଏ ବର୍ଷ ଧନର ସମସ୍ୟା ରହିବ ନାହିଁ। ଧନ ସମସ୍ୟା ଦୂର ହେବ। ସେଥିରେ ଧନ କମେଇବା ପାଇଁ ମଧ୍ୟ ସଫଳତା ପ୍ରାପ୍ତ କରିବେ। ଭାଗ୍ୟ ଆପଣଙ୍କର ପୁରା ସାଥ ମଧ୍ୟ ଦେବାର ଦେଖାଯାଉଛି ଏବଂ ବିଶେଷ କରି ଆପଣ ମେହନତ ବହୁତ କରିବେ ଏ ବର୍ଷ 2025ରେ, ନିଶ୍ଚିତ ଆପଣଙ୍କୁ ତାର ରଙ୍ଗ ବା ତାର ଫଳ ପ୍ରାପ୍ତ ହେବ। ଏବଂ ବିଶେଷ କରି ଆପଣ 2025ରେ ଆଳସ୍ୟକୁ ଟିକେ ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ବିଛା ରାଶି, ଆପଣ ନିଶ୍ଚିତ ପ୍ରୟାସ କରିବେ, ତାହାର ଉଚିତ ପରିଣାମ ଆପଣଙ୍କୁ ପ୍ରାପ୍ତ ହେବ। ସାମାଜିକ ସ୍ତରରେ ମଧ୍ୟ ଆପଣ ଖ୍ୟାତି ମଧ୍ୟ ବଢ଼ିବ, ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଖେଳକୁଦର ଯେଉଁମାନେ ରହିଛନ୍ତି, ସେମାନେ ନିଶ୍ଚିତ ସଫଳତା ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ସମୟ ସାବିତ ଭଲ ରହିବ। ବିଶେଷ କରି ଆପଣ ଚେଷ୍ଟା କରିବେ ନିଜର ସଫଳତାକୁ ପ୍ରାପ୍ତ କରିବା ପାଇଁ ଏବଂ ନୂଆ ଉର୍ଜା, ନୂଆ ଗୋଟେ ଆଶା ନେଇକି ଆଗକୁ ମଧ୍ୟ ବଢ଼ିବେ 2025ରେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଧାର ଆସିବ। କୌଣସି କ୍ଷେତ୍ରରେ ବଡ଼ ନିବେଶ କରିପାରିବେ ଏବଂ ସେଥିରେ ଧନ ଲାଭ ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ କରି ସ୍ୱାସ୍ଥ୍ୟର ମଧ୍ୟ ବହୁତ ଚେଞ୍ଜେସ୍ ଆସିବାର ଦେଖାଯାଉଛି। ପୂର୍ବରୁ ଯଦି ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହେଉନଥିଲେ, ଖାଦ୍ୟ ପାନୀୟ ଉପରେ ଧ୍ୟାନ ଦେଉନଥିଲେ, ନିଶ୍ଚିତ ତାର ସୁଧାର ମଧ୍ୟ ପ୍ରାପ୍ତ କରିବେ ଏବଂ ମନ ମଧ୍ୟରେ ମଧ୍ୟ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ତାକୁ ମଧ୍ୟ ଦୂର କରିବା ପାଇଁ ଚେଷ୍ଟା କରିବେ। ଏବଂ ବିଶେଷ କରି ବର୍ଷ ଆପଣଙ୍କୁ କରଜରୁ ମୁକ୍ତି ମଧ୍ୟ ପ୍ରାପ୍ତ ହେବ ଏବଂ ମନ ଭିତରେ ଯେଉଁ ଡର ସଞ୍ଚାର ରହିଛି, ସେ ଡରକୁ ମଧ୍ୟ ଆପଣ ଦୂର କରିବେ। 2025ରେ ନିଶ୍ଚିତ ଆପଣଙ୍କ ପାଇଁ ଶୁଭମୟ ରହିବ। କୁମ୍ଭ ରାଶି, ଶନିଦେବ ରାଶି କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ବର୍ଷ ବହୁତ ଭଲ ରହିବ। ଶନି ଆପଣଙ୍କର ସବୁ ସ୍ୱପ୍ନ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ ଏବଂ ଆପଣ ନିଜେ ମଧ୍ୟ କରିବେ। ବୈବାହିକ ଜୀବନରେ ମଧ୍ୟ ବହୁତ କିଛି ଚେଞ୍ଜେସ୍ ମଧ୍ୟ ଆସିବାର ଦେଖାଯାଉଛି। ବିଶେଷ କରି ପାରିବାରିକ ଜୀବନରେ ମଧ୍ୟ ଯେଉଁ ସମସ୍ୟା, ଯେଉଁ ଦୁଃଖ, ଯେଉଁ ଅଶାନ୍ତି ଚାଲୁଥିଲା, ତାହା ମଧ୍ୟ ଶାନ୍ତ ହେବ। ପୈତୃକ ସମ୍ପତ୍ତିରୁ ମଧ୍ୟ ଆପଣ ପ୍ରାପ୍ତ ହେବାର ଦେଖାଯାଉଛି, ସେଥିରେ ମଧ୍ୟ ଲାଭ ଆପଣ ପାଇବେ। ସମାଜରେ ଆପଣଙ୍କର ଗୁଣର ଚର୍ଚ୍ଚା ମଧ୍ୟ ହେବ। ବିଶେଷ କରି ଆପଣ ରାଜନୀତି କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ ଏବଂ ସେଥିରେ ପ୍ରଶଂସିତ ହେବେ ଏବଂ ଆପଣଙ୍କ ବାଣୀର ମଧ୍ୟ ସ୍ପଷ୍ଟତା ଦେଖାଯିବ ଏବଂ ସେଥିରେ ବାଣୀ ଦ୍ୱାରା ମଧ୍ୟ ବହୁତ ଗୁଡ଼ିଏ କାମରେ ସଫଳତା ପ୍ରାପ୍ତ କରିବେ। ବିଶେଷ କରି ଆର୍ଥିକ କ୍ଷେତ୍ରରେ ମଧ୍ୟ ମଜବୁତ ରହିବ ଏବଂ ଆପଣଙ୍କୁ ବଡ଼ ଧନ ଲାଭର ସୁଯୋଗ ମଧ୍ୟ ଦେଖାଯାଉଛି ଏବଂ ଲମ୍ବା ଯାତ୍ରା ମଧ୍ୟ ଏ ବର୍ଷ କରିବେ, ଯେଉଁଦ୍ୱାରା କି ଆପଣଙ୍କୁ ଇଏ ବହୁତ ଲାଭକାରୀ ଦେବ। ତ ଇଏ ଯେଉଁ ରହିଲା ଚାରିଟି ରାଶିର ବ୍ୟକ୍ତିମାନଙ୍କ ପାଇଁ 2025ରେ ବହୁତ କିଛି ଜବରଦସ୍ତ ସଫଳତା ମିଳିବା ପାଇଁ ଯାଉଛି। ଏମାନଙ୍କ ଜୀବନରେ ସବୁ କ୍ଷେତ୍ରରେ ସଫଳତା ଏମାନେ ପାଇବେ। ପ୍ରତିକାର ହିସାବରେ ଆପଣ କେତେ ଗୁଡ଼ିଏ ଟିପ୍ସ କହୁଛି, ଚାରୋଟି ରାଶିର ବ୍ୟକ୍ତିମାନେ ଆପଣମାନେ ନିଶ୍ଚିତ କରିପାରିବେ, ଯେଉଁଦ୍ୱାରା କି ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଚାଲୁଛି, ତାହା ମଧ୍ୟ ଦୂର ହେବ। ବିଶେଷ କରି 2025 ଯେହେତୁ ମଙ୍ଗଳ ଗ୍ରହଙ୍କର ରାଶିର, ମାନେ ମଙ୍ଗଳ ଗ୍ରହ ରହିବେ, ପ୍ରତିନିଧିତ୍ୱ କରିବେ ବର୍ଷଟି, ତେଣୁ ଆପଣ ମଙ୍ଗଳ ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରନ୍ତୁ ସବୁବେଳେ। ଆପଣ ଯଦି ପାରୁଛନ୍ତି, ଆପଣ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ହନୁମାନ ଚାଳିଶା ପାଠ କରିପାରିବେ। ଏହା ସହିତ ଆପଣ ଶନି ଭଗବାନଙ୍କୁ ମଧ୍ୟ ଦର୍ଶନ କରିପାରିବେ। ମଙ୍ଗଳବାର ଓ ଶନିବାର ଏଇ ଦୁଇଟି ବାର ମଧ୍ୟ, ମଙ୍ଗଳବାର ହନୁମାନ ଭଗବାନ ଦର୍ଶନ କରନ୍ତୁ, ଶନିବାର ଶନି ମନ୍ଦିର ମଧ୍ୟ ଯାଆନ୍ତୁ, ନିଶ୍ଚିତ ଇଏ ଲାଭପ୍ରଦ ଦେବ। ତା ସହିତ ଯଦି ଆପଣ ପାରୁଛନ୍ତି, ଦେବାଧିଦେବ ମହାଦେବଙ୍କ ଶରଣ ମଧ୍ୟ ରୁହନ୍ତୁ। ପ୍ରତ୍ୟେକ ସୋମବାର ଆପଣ ଶିବ ମନ୍ଦିର ଯାଇ ଘରୁ ଗୋଟେ ତମ୍ବା ଲୋଟାରେ କିଛି ଜଳ ନେଇ ଶିବଲିଙ୍ଗରେ ଆପଣ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଚାଲୁଛି, ତାହା ଦୂର ହେବ ଏବଂ ନିଶ୍ଚିତ 2025ରେ ତ ବହୁତ କିଛି ଜବରଦସ୍ତ ସଫଳତା ଆପଣଙ୍କୁ ମିଳିବା ପାଇଁ ଯାଉଛି। ତେଣୁ ଉପାୟ ଗୁଡ଼ିକ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଲାଭପ୍ରଦ ହେବ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।